ରାଜ୍ୟରେ ଜାରି ରହିବ ଖରା ବର୍ଷାର ଲୁଚକାଳି ଖେଳ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ି ଚାଲିଛି। ବିଶେଷ କରି ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2 ଡିଗ୍ରୀ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ସେପଟେ ରାଜ୍ୟରେ ଏବେ କାଳବୈଶାଖୀ ସକ୍ରିୟ ରହିଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। 14 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଅଛି। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ବଢ଼ିବ ଏବଂ ଖରା ବର୍ଷାର ଲୁଚକାଳି ଖେଳ ମଧ୍ୟ ଜାରି ରହିବ। ଏ ସମ୍ପର୍କିତ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ କେଉଁ ଜାଗା, କେଉଁ ଜୋନ୍ରେ ମଧ୍ୟ ରହିଛି କାଳବୈଶାଖୀ ବର୍ଷାର ପ୍ରଭାବ କ'ଣ ରହୁଛି। ଏଥିସହିତ ୟେଲୋ ଆଲର୍ଟ ଜାରି କରିଥିବା ଜିଲ୍ଲା ମଧ୍ୟ ରହିଛି। ଯଦି ପୁରା ଆପଣ ପାଣିପାଗ ବିଭାଗର ଏ ଚିତ୍ରକୁ ଦେଖିବେ, ଏଭଳି ଏକ ପରିସ୍ଥିତି ଯେ ଖରା ବର୍ତ୍ତମାନ ସମୟରେ ବଢ଼ୁଛି, ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ମଧ୍ୟ ରହୁଛି, ଯାହା ତାପମାତ୍ରାକୁ ଟିକେ କମାଉଛି। କିନ୍ତୁ ଆମେ ପୂର୍ବରୁ ଦେଖିଥିଲେ ଯେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଅଧିକ ଗରମ ଅନୁଭୂତ ହେଇଛି, ଟାଣ ଟାଣ ଖରା ମଧ୍ୟ ଅନୁଭୂତ ହେଇଛି। ତେଣୁ ଇଏ ଖରା ଏବଂ ଗରମ ଇଏ ମଧ୍ୟ ଅସହ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କାଳବୈଶାଖୀ ଯେଉଁ ବିଭିନ୍ନ ସ୍ଥାନରେ ରହିଛି, ସିଏ କେଉଁଠି ନା କେଉଁଠି କାଳବୈଶାଖୀ ବର୍ଷା ଫଳରେ ଟିକେ ଆଶ୍ୱସ୍ତ ଅନୁଭବ କରୁଛି ଜନଜୀବନ। କାଳବୈଶାଖୀ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ଦିନ ଧରି ଆଭ୍ୟନ୍ତରୀଣ ଓଡ଼ିଶାର ଚର୍ଚ୍ଚା ରହୁଛି। ରାଜ୍ୟରେ ଖରା ବର୍ଷାର ଲୁଚକାଳି ଖେଳ ଏବଂ ଦିନ ସମୟରେ ତାତି ଅଧିକ ବଢ଼ୁଛି ଏବଂ ଇଏ ଏକ ନିର୍ଦ୍ଦିଷ୍ଟ ସମୟରେ ପୁଣି ତାତି ଖସି ସନ୍ଧ୍ୟାବେଳେ ଅନେକ ଜାଗାରେ ଆମେ ଦେଖୁଛେ ଯେ ପବନ ଅନୁଭୂତ ହେଉଛି, ଯାହା ତାତିର ପ୍ରକୋପକୁ ଟିକେ କମାଉଛି। କିନ୍ତୁ ଯଦି ଆଭ୍ୟନ୍ତରୀଣ ପଶ୍ଚିମକୁ ଦେଖିବେ, ସେଠି ଅଧିକ ଖରା ଗରମ ଅନୁଭୂତ ହେଉଥିବାର ଚିତ୍ର ମଧ୍ୟ ରହୁଛି। ଜନଜୀବନ ଅସ୍ତବ୍ୟସ୍ତ, ଏଥିପାଇଁ ବିଭାଗ ତରଫରୁ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି। ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, ରାଉରକେଲା ସୁନ୍ଦରଗଡ଼ରେ ଚିତ୍ର କ'ଣ? ପାଣିପାଗ ବା ଆଜିର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ବା ଏଇ ନିକଟ ଅତୀତରେ ସେମିତି କିଛି ବର୍ଷା ହେଇଥିଲା କି?
ଅବିନାଶ, ଦେଖନ୍ତୁ, ଆମେ ଯଦି ରାଉରକେଲା କଥା କହିବା ତାହେଲେ ଗ୍ରୀଷ୍ମର ପ୍ରବାହ ବୃଦ୍ଧି ପାଉଛି। ଏ ରାଉରକେଲା ସହରରେ ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା 41 ଡିଗ୍ରୀରୁ 42 ଡିଗ୍ରୀ ମଧ୍ୟରେ ରହୁଛି। ଯେହେତୁ 41ରୁ 42 ଡିଗ୍ରୀ ମଧ୍ୟରେ ରାଉରକେଲା ସହରର ସର୍ବୋଚ୍ଚ ତାପମାତ୍ରା ରହୁଛି, ଯାହାଫଳରେ ରାଉରକେଲା ସହରରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି, ତା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ଏବଂ ନିକଟରେ ଯଦି କହିବା, ବିଗତ କିଛି ଦିନ ମଧ୍ୟରେ ମଧ୍ୟ ରାଉରକେଲା ସହରରେ ବର୍ଷା ହେଇନାହିଁ, ଯାହାଫଳରେ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ତା ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ରାଉରକେଲା ସହରରେ ଯେହେତୁ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି, ଏହାକୁ ଦୃଷ୍ଟିରେ ରଖି ରାଉରକେଲା ମହାନଗର ନିଗମ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି, ଆସନ୍ତା 13 ତାରିଖ ଠାରୁ ରାଉରକେଲା ସହରର 20ଟି ସ୍ଥାନରେ ଜଳଛତ୍ର ଖୋଲାଯିବ ବୋଲିକି ଯାହା ରାଉରକେଲା ମହାନଗର ନିଗମ କମିଶନର, ଡେପୁଟି କମିଶନର ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରରେ ଯେହେତୁ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ସହରରେ ଥଣ୍ଡା ପାନୀୟ ବିକ୍ରି ବୃଦ୍ଧି ପାଇଛି। ତରଭୁଜ କଥା କୁହନ୍ତୁ, ଆଖୁ ରସ କୁହନ୍ତୁ, ପଇଡ଼ କୁହନ୍ତୁ, ତାର ମଧ୍ୟ ବିକ୍ରି ବୃଦ୍ଧି ପାଇଛି। ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ରାଉରକେଲା ସହରରେ ଏବେ ଜଳଛତ୍ର ମଧ୍ୟ ଖୋଲାଯାଉଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ରାଉରକେଲା ଏବଂ ରାଉରକେଲା ନିକଟବର୍ତ୍ତୀ ଅଞ୍ଚଳ ଶିଳ୍ପ ଏବଂ ବିଭିନ୍ନ କାରଖାନା ରହୁଛି, ଶ୍ରମିକମାନେ ଖୋଲା ଆକାଶ ତଳେ କାମ କରୁଛନ୍ତି, ରାସ୍ତା କାମ ଚାଲିଛି, ଅନ୍ୟାନ୍ୟ କାମ ଚାଲିଛି। ତେଣୁ ବର୍ତ୍ତମାନ ଶ୍ରମ ବିଭାଗ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେମିତିକି ଆପଣଙ୍କର ସକାଳ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ଖୋଲା ଆକାଶ ତଳେ କୌଣସି ଶ୍ରମିକ କାମ ନ କରିବା ପାଇଁ ଶ୍ରମ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁଠି ଶ୍ରମିକମାନେ କାମ କରୁଛନ୍ତି ଖୋଲା ଆକାଶ ତଳେ, ସେଠି ଆପଣଙ୍କର ଉପରେ ଛାଉଣିର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଥଣ୍ଡା ପାନୀୟ ଜଳ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଯଦି କିଏ ଅଂଶୁଘାତରେ ଆକ୍ରାନ୍ତ ହେଉଛନ୍ତି ତାଙ୍କ ପାଇଁ ORS ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଯେହେତୁ ରାଉରକେଲା ସହରରେ ଗ୍ରୀଷ୍ମ ପ୍ରବାହ ତା ସହିତ ଆପଣଙ୍କର ପ୍ରବଳ ଗୁଳୁଗୁଳି ହେଉଛି, ତେଣୁ ଅଂଶୁଘାତରେ ମଧ୍ୟ ରୋଗୀମାନେ ଆକ୍ରାନ୍ତ ହେଉଛନ୍ତି। ଅଂଶୁଘାତ ଆକ୍ରାନ୍ତଙ୍କ ପାଇଁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଆପଣଙ୍କର ସ୍ୱତନ୍ତ୍ର ଅଂଶୁଘାତ କକ୍ଷ ଖୋଲାଯାଇଛି। ସେଠି ମଧ୍ୟ ରୋଗୀମାନେ ଯେଉଁମାନେ ଅଂଶୁଘାତରେ ଆକ୍ରାନ୍ତ ହେଇକି ଯାଉଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା ସେଠି ସୁବିଧା ଯୋଗାଇ ଦିଆଯାଉଛି। ତା ସହିତ ଯେହେତୁ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଖୋଲିଛି, ତେଣୁ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ସେଠି ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ଯାଉଛନ୍ତି ସେଠି ସମସ୍ତ ସ୍କୁଲ ଏବଂ କଲେଜରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆଉ ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଯାହା ରାଉରକେଲା ମହାନଗର ନିଗମ ଡେପୁଟି କମିଶନର ସୂଚନା ଦେଉଥିଲେ, ବର୍ତ୍ତମାନ ସହରବାସୀଙ୍କୁ ମାଇକ୍ ଯୋଗେ ପ୍ରଚାର କରି ସଚେତନ କରାଯାଉଛି ଅଂଶୁଘାତରେ କିପରି ଆକ୍ରାନ୍ତ ନ ହେବେ, ସହରବାସୀ, ସେ ନେଇ ମଧ୍ୟ ସଚେତନ କରାଯାଉଛି।
ଠିକ ଅଛି, ପ୍ରଶାସନ ସରକାରଙ୍କ ତରଫରୁ ଅଂଶୁଘାତ ନିରାକରଣ ନିମନ୍ତେ ବ୍ୟବସ୍ଥା ମଧ୍ୟ ହୋଇଛି। ଅବନୀ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।